अरे हो गया, अरे पूरा भर दिया है।
10-15 किलो ले लेते हैं सब मिला के ना।
टमाटर नीचे डाल दिए ना। चिकन चिकन खाओगे तुम? और କଞ୍ଚା ଲଙ୍କା। अभी मिर्ची लेके आते हैं। ମାଛ ଖାଏନି ହେଲା, ବାନ୍ତି କରେ। ତାକୁ ମିଛରେ ଚିକେନ କହିକି ଖୁଆ ହବ। ହଁ, ଠିକ ଅଛି।
ଜାଣିପାରୁଛି କି ନାହିଁ?
ହୁଁ। और खाना है?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସଣ୍ଡେ ଅଛି। ଆଜି ହେଉଛି ମାର୍କେଟ କରିବା ଯିବା। ଏଇ ଲକ୍ଷ୍ନୌରେ କେମିତି କ'ଣ ମାର୍କେଟ ଅଛି ସବୁ ଆଉ କ'ଣ କ'ଣ ସେ ମାର୍କେଟରେ ମିଳୁଛି, ସେସବୁ ଆସିକିରି ଆଜି ଯିବା ସେ ମାର୍କେଟରେ ଇଏ କରିବା। ମାଛ, ଚିକେନ୍ ସବୁ ସେ ଜାଗାରେ ଅଛି, ମଟନ୍ ବି। ତ ମାର୍କେଟ ଏମିତି ଗୋଟେ ବଡ଼ ମାର୍କେଟ, ସବଜି ମଣ୍ଡି ଯାହାକୁ କୁହନ୍ତି, ସବୁ ଜିନିଷ ସେଠି ଜାଗାରେ ଅଛି। ସେ ଜାଗାରେ ଯାଇକରି ଜିନିଷ ଆଣିକି ଆସିବା ଆଉ ଶସ୍ତାରେ ବି ସେ ଜିନିଷ ସବୁ ମିଳେ। ଚାଲ, ଭାଇ ବାବୁଜୀ ଆସି ବସିଗଲେଣି। ଭାଇ ଆମର ଗାଡ଼ିରେ ବର୍ତ୍ତମାନ ଭାଇ ଆସି ବସି ଯାଇଛନ୍ତି। ଚାଲ, let's go.
कहाँ घूम रहे? 5% ଆଉ ଅଛି। ये ନମ୍ବରରେ ଫୋନ୍ କର। Okay okay.
ଭାଇ ଲୋକ, ଇଏ ଆସିକିରି ପହଞ୍ଚିଗଲୁଣୁ ଆମେ ସବଜି ମଣ୍ଡିରେ। ଆଉ ଏଠି କ'ଣ ସବୁ ଯେ ସବଜି ସବୁ ମିଳୁଛି, କ'ଣ ନାହିଁ ଏଠି, ଚାଲ ଦେଖିବା କ'ଣ ରେଟ୍ ଅଛି, ଆଜିର ରେଟ୍ କ'ଣ ଅଛି। ତାପରେ ସବଜି କିଣିକିରି ପୁଣି ମିଳିବା ମାଛ ମାର୍କେଟରେ।
खड़ा करके दोबारा गिराएंगे, देखेंगे तब उठाएंगे।
अरे हो गया, अरे पूरा भर दिया है एकदम से। ये तो पूरा भर दिया आपने तो।
हम लेते हैं तो 10-15 किलो ले लेते हैं सब मिला के ना।
आपने देखा नहीं हमारा कितना जाता है, इतना बोरी ज्यादा चला जाता है। टमाटर नीचे डाल दिए ना, देखो ये लोग टमाटर पीछे नीचे डाल रखा है।
ବର୍ତ୍ତମାନ ଆମେ ମାଛ ମାର୍କେଟରେ ପହଞ୍ଚିଲୁ। ସବଜି କିଣି ସାରିକିରି ଏବେ ଆସିକିରି ମାଛ ମାର୍କେଟରେ ମାଛ କିଣିବା। କ'ଣ ଅଛି ରେଟ୍ ଏବେ ଦେଖିବା ଆଉ କିଣିବା। ଆଉ ସେ ପଛପଟ ସାଇଡ଼ରେ ଅଛି ଚିକେନ୍ ମାର୍କେଟ। ଚିକେନ୍ ବି ନେବା, କାହିଁକିନା ଦିବ୍ୟା ମାଛ ଖାଏନି ଆଉ ଦିବ୍ୟା ପାଇଁ ଚିକେନ୍ ବି ନେବାକୁ ପଡ଼ିବ।
ଫାଇନାଲି ଆମେ କିଣିକି ଆଣି ସାରିକି ଆସିଲୁ। ଆଉ କ'ଣ କ'ଣ ସବୁ ଆସିଯାଇଛି ଏଇଠି ଦେଖନ୍ତୁ। ବାଇଗଣ, ଟମାଟର, ସବୁ ସବୁ ପରିବା, ହରା ପରିବା ସବୁ ଆସିଯାଇଛି। ଆଣିକି ଆସିଲୁ ବର୍ତ୍ତମାନ। ଆଉ ବର୍ତ୍ତମାନ ବନେଇବା ଚିକେନ୍। ଚିକେନ୍ ମାଛଟା କିଚେନରେ ରଖାହେଇଛି। ଆଉ ଆମ ମିତାଲି ମ୍ୟାଡ଼ାମ୍ ଏସବୁ ରେଡ଼ି ରାଡ଼ି କରିକି ରଖିଛନ୍ତି ପୁରା।
ହେଇଗଲା। କ'ଣ କ'ଣ? ଅଦା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏଥିରେ ମିକ୍ସ ହେବ, ଟମାଟର ମିକ୍ସ ହେବ ଏଥିରେ। ଆଉ ଏଥିରେ ବଟଣ। ଇଏ ହେଲା ପିଆଜ। ପିଆଜଟା ବହୁତ ବାରିକ କରିଦେଇଛି, ଆଉ ଟିକେ ବଡ଼ ବଡ଼ କରିବାର ଥିଲା। ଇଏ ଆଳୁ ଭଜା ହେଉଛି ଆମର ଓଡ଼ିଶା ଷ୍ଟାଇଲ୍।
ଚିକେନ ଝୋଳ କରିବା ନା କଷା କରିବା?
ଚିକେନ ମସଲା ହେବ। ଏମିତି ଆଳୁ ଇଏ ହେଇଯାଉଛି। ବାହାରେ ତ ବାହାରେ ଓଡ଼ିଶାକୁ ଛାଡ଼ିଲା ପରେ ଆଳୁ ଚିକେନରେ କେହି ଆଳୁ ପକାନ୍ତିନି। ଇଏ ହେଉଛି ଆମର ଓଡ଼ିଶା ଷ୍ଟାଇଲ୍ ଚିକେନ୍ ଆଜ୍ଞା। ଚିକେନ୍, ये चिकन आ गया। ଗରମ ହେଇଗଲା। ଟମାଟୋ ଆଉ ଇଏଟା ବାଟି ଦେବି।
ଟମାଟୋ ବାଟିଦେବି।
ହଁ, ପିଆଜ ଦୁଇଟା, ଏଟା ପିଆଜ, ଏତିକି ପିଆଜ କାଟିକିରି ପକେଇଲି, ବାଟି ଦେଇଦେବି। ଟମାଟୋ ଦୁଇଟା, ଦୁଇଟାରେ ତିନିଟା ଖଣ୍ଡେ ବାଟି ଦେ ଟମାଟୋ। ତାପରେ ତା ସାଙ୍ଗରେ କଞ୍ଚା ଲଙ୍କା ମିକ୍ସ କରିଦେବୁ। से कि दिव्या बहुत खुश है, आज ये उसका फेवरेट खाना बन रहा है, जो चिकन। चिकन खाने के लिए वो गया था, गई थी, मार्केट गई थी ना, मार्केट से चिकन लेके आई है। चिकन, चिकन खाओगे तुम? बनाओ जाके फिर चिकन। ये क्या बोल रहे हो? कुछ समझ भी नहीं आ रहा है। ये तेल बहुत खतरनाक है यार, आंख में पूरा डाले हुए हैं तो सरसों वाला थोड़ा आंख में ये हो रहा है। ये पड़ गया लहसुन, उसके साथ लहसुन को भी भूनेंगे और कच्चा लंका। अभी का मिर्ची लेके आते हैं।
ଏଟା ଲମ୍ବା ଲମ୍ବା କଟା ହବ କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କାର ରାଗ ନାହିଁ ଟୋଟାଲ।
ଇଏ ମାନେ କ'ଣ ପାଇଁ?
ଯେତେଟା ପକେଇବ ସେତେଟା ମୁଁ କିଲେ ଲଙ୍କା ଖାଇଦେବି ଏମିତିଆ। ଟୋଟାଲ ରାଗ ନାହିଁ।
କିନ୍ତୁ ବାସ୍ନା କିନ୍ତୁ ଭଲ ହଉଛି।
ବାସିବ ବୋଲି ଟିକେ କରିବା କଥା। ପାଣି ହେଲା।
ଆସୁ ଆସୁ ପାଣି ଜମା ନଥିଲା। ଟିକେ ଗୋଟା ରସୁଣ ପକେଇ ନେଇଛ?
ହୁଁ।
ଆମର ପଡ଼ିଗଲା କଞ୍ଚା ଲଙ୍କା ଗୋଟା। ଏ ରେସିପି ନାଁ କ'ଣ? ଚିକେନ ଚିକେନ ମସଲା।
ଚିକେନ ମସଲା।
ଆଉ ସବୁ ପଡ଼ିଯାଇଛି, ଗୋଟା ରସୁଣ ପଡ଼ିଛି ପୁଣି ପେଷ୍ଟ ଆଉ ଗୋଟା ରସୁଣ।
ରସୁଣ କେତେ କେତେ ଦେଖୁଛି।
ବଡ଼ ବଡ଼ ରସୁଣ, ବଢ଼ିଆ ବାସ୍ନା ରସୁଣ, ରାଗ ପ୍ରବଳ।
ଆମର ଏଇ ରସୁଣ ଆମେ ଲଗେଇଛୁ ଗାର୍ଡେନରେ। ଗାର୍ଡେନ ଟିକେ ବୁଲେଇନ, ଗାର୍ଡେନ ଟିକେ ଦେଖେଇ ଦେଉନୁ।
ଖରା ଯେମିତିଆ ମାରୁଛି ଜାଣିପାରୁନ ପରା। ଗାର୍ଡେନ ବୁଲେଇବି ନା ତମକୁ ଆଉ କ'ଣ ବୁଲେଇବି? ସ୍ୱାଇଁ ବାବୁ ଆମର ରୋଷେଇ କରୁଛନ୍ତି, ଭଲ ରୋଷେଇ କରନ୍ତି। ତାଙ୍କ ମନ ଜଲ୍ଦି ଉଠିବେ, ସବୁ ଯାକ ରୋଷେଇ କରିଦେବେ। ଠିକ କଥା କହିଲି ନା? ରୋଷେଇ କୁହନ୍ତି କି ମୋତେ ଆସେଇନି, କିନ୍ତୁ ରୋଷେଇରେ ମାଷ୍ଟର। କାଳେ କହିବାକୁ କରିବାକୁ ପଡ଼ିବ, କହିବେ କି ମୋତେ ରୋଷେଇ ଜଣା ନାହିଁ। ହଁ, ରୋଷେଇ କରିବ ମାନେ ଆଙ୍ଗୁଠି ଚାଟିକିରି ଖାଇବ। ଇଏ କ'ଣ କଲ? ଧୁଆ ହେଉଛି।
ମୁଁ ଭାବିଥିଲି ବଡ଼
ତତେ କହିଲି ପାଣିଟା କାହିଁ ବାଟରେ ଇଏ?
ଆରେ, ଇଏ କରୁଛି ସେ ଯୋଉ ବାଲ୍ଟିଟାକୁ ଧୋଇବି, ଚାଉଳ ପୁରେଇବି ତା ଦେହରେ।
ତ ବାହାରେ ରଖୁନୁ।
ଆଉ କଡ଼େଇଟା ଧୋଉଥିଲି, ମୁଁ କହିଲି ତା ଦେହରେ।
ସେଠି କ'ଣ ତା ଭିତରେ କାହିଁ ପୁରେଇଛୁ? ପାଣି ଗୁଡ଼ା ଯିବ କୁଆଡ଼େ ସବୁ?
ମୁଁ ତା ଦେହରେ ଫୁଲ ପାଣି କରି ଥୋଇ
ଧୋଇବା ପାଇଁ ଜାଗା ହଉନି ଏଠି।
ଆମର ଚିକେନ ଧୁଆ ସଇଲା। ଚିକେନ ପକେଇବ ନା କ'ଣ? ପିଆଜଟା ପୁରା କଷ।
ଆଉ ସାଙ୍ଗ, ବାସ୍ ଚିକେନ ସାଙ୍ଗକୁ ବିୟର ମାରିଦେବା କଥା। ଦୁଇଟା ବିୟର ହେଇଥିଲେ ମଜା ଆସିବ।
ତୁ ତ ଆଉ ପିଏନି। ଚିକେନ ପୁରା ଧୁଆ ପୁରା ରେଡି। ତାକୁ ପାଣି ପୁରା ବାହାରିବାର ଅଛି। ପୁରା ଛଙ୍କାରେ ପୁରା ଛଣା ଯିବ, ପୁରା ଛଙ୍କା।
କିଚେନ୍ ରୁମ୍ ତ ତୋର ପୁରା ମାନେ
ପୁରା କିଚେନ୍ ରୁମ୍ ଏଟା ପୁରା ଦେଖ କେମିତି କ'ଣ କରିଦେଇଛି ଅବସ୍ଥା।
ମୁଁ କାଇଁ କରିବି? ତୁ
ଏବେ ରସୁଣ ଛଡ଼େଇ ହେଇଛି ନିଜେ। ଦେଖ, ରସୁଣର ଅବସ୍ଥା କ'ଣ କରୁଛନ୍ତି। ମୁଁ ସେଠି କାଟିଲି, ସେ ଏଠି କାଟିଲି ତଳେ।
ତୋର ଇଏ ଅବସ୍ଥା ନୁହଁ।
ହଁ, ଇଏ ଅବସ୍ଥା ତ ମୋର ହେଇଛି। ମୁଁ ରୋଷେଇ କରିସାରିଲେ ମୁଁ ତାକୁ ଠିକ୍ କରିବି। ଆରେ, ଟମାଟୋ ପକେଇଛ?
ସବୁ ହିସାବ ଦେ, ଇଏ ହଳଦୀ ଦେ ଆଉ ଇଏ ଲଙ୍କା ଗୁଣ୍ଡ ଦେ।
ହଳଦୀ, ଲଙ୍କା ଗୁଣ୍ଡ ନିଅ।
ଇଏ କ'ଣ?
ନିଅ, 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 ନିଅ।
ମସଲା।
ଚିକେନ ମସଲା ବି କାହିଁ ପକଉଛ? ଏଇଟା ତମ ଷ୍ଟାଇଲରେ କରୁଛ ପରା। ନିଅ, ଇଏ ମସଲା।
ମସଲା।
ବାସ୍ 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 ବାସ୍, ଏଇଠି ଅଛି। ମିଟ୍ ମସଲା ପକାଉନ।
ବଢ଼ିଆ ମସଲା।
ଦେଶୀ ମସଲା, ମିଟ୍ ମସଲା ପକାଉନ। ମିଟ୍ ମସଲାଟା ପକାଉନ ନା ପକେଇବନି?
ଲୁଣ ଦେ।
ଲୁଣ।
ଲେମ୍ବୁଟା କାହିଁ ପକାନ୍ତି କହ?
ଲେମ୍ବୁଟା କ'ଣ ପାଇଁ ପକାନ୍ତି ମୁଁ ନିଜେ ବି ଜାଣିନି। କ'ଣ ପାଇଁ? ସିଝିଯିବ ଜଲ୍ଦି, ଠିକ କଥା।
ହଁ।
ଜଲ୍ଦି ଲେମ୍ବୁଟା ପକେଇଲେ ମାଂସଟା ସିଝିଯିବ।
ଭିନେଗାର, ଲେମ୍ବୁ ଏସବୁ ପକେଇଲେ କୌଣସି ଜିନିଷ ସେ ଜଲ୍ଦି ସିଝାଏ। ସେଥିପାଇଁ ଲେମ୍ବୁଟା ୟୁଜ୍ କଲେ ଟିକେ ସିଝିବ ଜଲ୍ଦି।
ସିମ୍ କରୁନ। କୋଉଠି ଯାଇଥିଲ? ବଡ଼ ବଜାରକୁ ନା ସେଇ?
ସଦର ଜିନିଷ, ସଦର।
ସଦର ଯାଇଥିଲ?
ବଡ଼ ମାର୍କେଟ ତ ସକାଳୁ ଯିବାକୁ ପଡ଼ିବ।
ପିନ୍ଧିଥିଲ?
ଠିକ୍ है। ଲୁଣ ଟିକେ ଅଧିକା ହବ, ଅଧିକ ଦରକାର ହବ।
ଲୁଣ ଦରକାର? ନିଅ ନିଅ।
ରଖିଦେବୁ। ଏଇଟା ସବୁ କ୍ଲିନ୍ କଲୁ, ସବୁ ଢାଞ୍ଚା ଖରାପ।
ହଁ, ହଉ, ଚାଲ, ଚାଲ। ପାଣି ଦଉନ।
ପାଣି ଦେଲେ ଆଉ ମଜା କ'ଣ ଆସିବ? ତା ଭିତରୁ ପାଣି ବାହାରିବ।
ଚିକେନଟା ଟିକେ କଷାଟା ଟିକେ ଭଲ ଦେଖାଯାଉଛି। ବୋବାଲ ହେଇଛି। କଷୁଛ ନାଗି ପଡ଼ିକିରି ଆଉ ନା କ'ଣ?
ବର୍ତ୍ତମାନ କଷା ଟିକେ ଖାଇବା ଦେଖିବା।
କ'ଣ ସରିଗଲା?
ସିରିୟସଲି ୟାର, ହୋଟେଲ ବି ଏମିତି ବନେଇବନି।
ଭଲସେ ଖାଅ, ଖାଅ। ମାଛ ଭଜା ଚାଲିଛି।
ଚିକେନ କରିଟା କେମିତି ଲାଲ ଲାଲ ଦେଖାଯାଉଛି ପୁରା।
ଖାଇବାଟା ତମର ଉଠିଲା ଆଉ ନା? କଂସାଇ ଜାଗାରେ ଦି କଂସା ଖାଇବ। ହେଁ, ଖାଇବ।
କଂସାଇ ଜାଗାରେ କଂସା ହିଁ ଖିଆ ହବ।
କଂସାଇ ଜାଗାରେ ଦି କଂସା। ରୋଷେଇ କିନ୍ତୁ ଭଲ କରନ୍ତି। ଆମର ମାଛ ଭଜା।
ମାଛଟା ପକେଇଦେବି।
ଖାଇ ନାଇଁ, ତମକୁ ଦେବିନି। ମୁଁ ଚିକେନ ଖାଇବି, ମୁଁ ମାଛ ଖାଇବି। ଇଏ ଚିକେନ ଖାଇବି, ପୁଣି ମାଛ ଖାଇବି। ଦେଖ, କ'ଣ କହିବେ ସ୍ୱାଇଁ ବାବୁ?
ଗୋଟାଏ ଆମର ଘରେ ଗୋଟାଏ ଆମର ଦିଟା ବିଲେଇ ଅଛନ୍ତି।
ଆଜ୍ଞା।
ଗୋଟାଏ ଚିକେନ ଖାଇବ, ମାଛ ଖାଇବନି। ଆଉ ଗୋଟେ ମାଛ ଖାଇବ, ଚିକେନ ଖାଇବନି। ତ ମୁଁ ହେଉଛି କ'ଣ କହିଲେ ଅଣ୍ଡିରା ବିଲୁଆ, ମୁଁ ଦିଟା ଖାଇବି। ତ ମୋର ଫାଇଦା ନା।
ସତେ ନା କ'ଣ? ତମେ ଅଣ୍ଡିରା ବିଲୁଆ? ଆ ଦେହରେ ଉଠୁନି ଭଲ କି, ବୁଝିଲେ? ଇଏ ପୁରା ଧିମା ଧିମା ଚାଲୁଛି ନା।
ଇଏ କୁଆଡ଼େ ମାଛ ଇଏ କରିବ।
କିଛି କରିବାର ନାହିଁ ମୋର, ବେସର ଫେସର କିଛି କରେ ନା। ମୋ ମାଛ ଭଜା, ଡାଲି, ଭାତ।
ପୁରା ସଲିଡ୍ ଜିନିଷଟା ଇଏ।
ଚାମଚରେ ଦେଖେଇଲ, ଦେଖିଲ। ଆ ଜାଗାରେ ମଟନ୍ ବି ଫେଲ୍ ମାରିବ ନା?
ଟିକେ ପାନ୍ତୁଆ ଦେଇଦେବା।
ମୋ ଝିଅ ଖାଉଛି। ମାମା, କେମିତି ଲାଗିଲା? ଟେଷ୍ଟି। ମାମା କହିଲା ଟେଷ୍ଟି। ବାବା କରିଛି ଆଉ ବାବା କରିଛି ମାନେ ଟେଷ୍ଟି ହବ ନିହାତି। ପାଣି ସହିତ।
ମିତାଲିଙ୍କ ଗୋଟେ ୱିଶ୍ ରହିଗଲା, ଆମେ ଆମ ହାତର ଚିକେନ ରନ୍ଧା ଖାଇପାରିଲେନି କେବେ। ନା କ'ଣ ମିତାଲି?
ଆଜ୍ଞା।
ମଟନ୍ ରନ୍ଧା ଟିକେ କରିଦେବା ଆଉ ଗୋଟେ ଦିନ ଆଉ।
ହୁଁ, ସତେ ନା କ'ଣ?
ଓଇ, ସାଡ଼େ କୁଆଡ଼େ ଦଉଛୁ? ସେଟା ଚାଖଣ କି?
ଚାଖଣ, ଚାଖଣ, ଚାଖଣ।
और खाना है?
ହଁ, ନାଇଁ, ତରକାରୀ ସରୁ। ମୋ ଝିଅ ଭାତ ସାଙ୍ଗରେ ଖାଇବ।
ଓକେ।
ମୋ ଧନଟି ତ ଭାତ ଜମା ଖାଇବନି। ମୋର ଏଇ ତିନି ପିସ୍ ମାଛ।
ଇଏ କ'ଣ ଧନିଆ ପତ୍ର ଆଣିବ ନା ଧନିଆ ନାଡ଼ ଆଣିବ?
ଧନିଆ ପତ୍ରରେ ପକା କଷି କଷି।
ଧୋଇକି ଧୋଇଛୁ?
ହଁ, ଛୁରୀ ଧୀରେ କାଟୁନ।
ଛୁରୀ କାଇଁ?
ହେଜି ସେ ଛୁରୀ।
କରିଦବ।
ହଁ, ଇଏ ପୁରା ଦାଢ଼ ବା, ଦେଖିଲେ ମୁଁ କଷିକି ନେଇକି।
ବଢ଼ିଆ ସୁନ୍ଦର ସେ କାଟୁଛ, ସବୁ ଜଣା। ମୁଁ କହିଲି କିଛି ଜଣା ନାହିଁ ବୋଲି ଖାଇବାଟା ଛାଡ଼ିକିରି ସବୁଥିରେ ତାହେଲେ ମାଷ୍ଟର। ବନ୍ଦ କରିଦବ ନା ତାକୁ ଘୋଡ଼େଇବ?
ମାଷ୍ଟର ସେଫ୍, ମାଷ୍ଟର ସେଫ୍। ଏମିତି ଫୁଟେଇଦବ।
ଆଉ ତାହେଲେ ସିମ୍ କରିଦିଅ, ପାଣି ମରିଯିବ।
ପାଣି ମରିଯିବ।
ମରିବ। ହଉ, ତମେ ଖାଅ, ନିଅ ତମ ହାତର ଚିକେନ। ସ୍ୱାଇଁ ବାବୁ କରିଛନ୍ତି ଚିକେନ।
ଖାଇବ, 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 ଖାଇବ।
ନାଇଁ, ତମେ ଖାଅ।
ନିଅ, ନିଅ, ନିଅ।
ନିଅ ନିଅ, ଭାରି ଦିଅ ଦିଅ। ସତରେ ପକ୍କା ନାଳୁଆ ମୋ ସ୍ୱାମୀ, ବୁଝିଲ?
ଖାଇବ, ଖାଇବ, ଖାଇବ।
କେମିତି କହୁଛନ୍ତି ଦେଖିଲ, ଖାଇବ ଖାଇବ। ବାପା ଝିଅଙ୍କର ଚାଲିଛି ମସ୍ତି।
ହୁଁ।
ବାପା ଝିଅଙ୍କର ମସ୍ତି ଚାଲିଛି। ଦେଖ କେମିତି ଭଣ୍ଡିଆ ହଉଛି ଝିଅକୁ। ଝିଅ ପାଟୁ ଦେଖ, ନାଳ ଗଲାଣି ତାର। ଚିକେନ କଷା ହଉଛି ପସନ୍ଦ, ଚିକେନ କଷାଟା ହଉଛି ପସନ୍ଦ।
यमी।
ୟମି।
अप्रैल फूल बनाएंगे, ठीक है?
ठीक।
दे देना। ଦିବ୍ୟା ମାଛ ଖାଏନି ହେଲା, ବାନ୍ତି କରେ। ତାକୁ ମିଛରେ ଚିକେନ କହିକି ଖୁଆ ହବ। ହଁ, ଠିକ ଅଛି, ଚଲୋ। ଚିକେନ ମସଲା ଟିକେ ଗୋଳେଇ ଦେବା।
ବାନ୍ତି କରିଦେବ, ଖାଇବନି ବିଲକୁଲ।
ଚିକେନ ମସଲା ଟିକେ ଗୋଳେଇ ଦେବା।
ଦେଖିବା ତମ ପ୍ରାଙ୍କଟା ଠିକ୍ ହେଉଛି କି ନାହିଁ। ଦିବ୍ୟା ସହିତ ପ୍ରାଙ୍କ ହେଉଛି, ଦିବ୍ୟା ଜାଣିପାରୁଛି କି ନାହିଁ। ଚିକେନ।
क्या है? इसको पता ही नहीं चला।
टेस्टी है।
ये लो।
ମୁହଁ ଟିକେ ଦେଖି ତମର ବିଚକିନିଆ ମୁହଁକୁ। ଆଚ୍ଛା।
और खाना है? हेलो।
ଫୋନ୍ କିଏ ଅଛି କମ୍ପାନୀ। ମୋ ଝିଅ ବହୁତ ରାଗ ଦେଇଛୁ ଆଉ ପାଣି ପିଇ ଯାଉଛି ଆଉ।
हाँ तो।
ଝିଅଙ୍କର ଖେଳ ଚାଲିଛି। ବାବୁ, 3ଟା ବାଜିଲାଣି।
टाइम बहुत हुआ तो है हूँ।
ମୋର ତେୟାର କ'ଣ ଅଛି? ମୋର କିଛି ତେୟାର ନାହିଁ। ଲାଗିଲା କେତେ ଦେଇଥିଲ ନା ଲାଗିନଥିବ ସେଇଟା, ତେଲଟା ଏ ଯୋଉ ଇଏ ହଉଛି, ଜମା ଲାଗିନଥିବ। ଆଉ ବନ୍ଦ କରିଦିଅ।
ବନ୍ଦ କରିଦିଅ।
ହଁ, ସେଠି ଥାଉ। ଆମର ଚିକେନ ମସଲା ରେଡ଼ି ହେଇଗଲା।
ଇଣ୍ଡକ୍ସନରେ ଜାଣି ହୁଏନି କେତେରେ କ'ଣ ଦିଆହୁଏ। ଗ୍ୟାସ୍ ଫ୍ୟାସ୍ ଚୁଲି ଫୁଲି ନିଆଁରେ।
ମୋର ମାଛ ଭଜା ରେଡ଼ି। ମୁଁ ଆକୁ ଭାଙ୍ଗିଦେଲି। ତା ଦେହରେ ରସୁଣ ପଡ଼ି ଛେଚା ହବ। ରସୁଣଟା ଆଉ କଞ୍ଚା ଲଙ୍କାଟା ଛେଚା। ରସୁଣ ଆଉ କଞ୍ଚା ଲଙ୍କା ଛେଚା। ରସୁଣ ଛେଚା। ଚିକେନଟା ପୁରା ରେଡ଼ି।
ଗୁଣ୍ଡାଟା ଯିବ, କେମିତି ଲାଗୁଛି ମୁଁ କହିବି। ମସ୍ତ ହେଇଛି ଭାଇ, ସଚ୍ଚରେ ମସ୍ତ ହେଇଛି। ଖାଲି ଗୋଟେ ଦୁଇଟା ବିୟର ଦରକାର ଥିଲା ଆସନ୍ତୁ।
ହଁ, ବିୟର ଭାରି ପିଅ ତୁମେ ବିୟର।
ହୁଁ, ଏଇଟା ହେଉଛି ଆକ୍ଚୁଆଲି ମଜା।
କର।
ଭାତ 100 ଟଙ୍କିଆ ଚାଉଳର ଭାତ ହେଇଛି।
100 ଟଙ୍କା।
ବିରିୟାନୀ, କାକୁଡ଼ି ସାଲାଡ଼, ମାଛ ଭଜା। ମାଛ ଭଜାଟା କେମିତି ହେଇଛି ଦେଖିବା।
ମାଛ ଭଜା ବଢ଼ିଆ ମାଛଟା ଆଣିଛ କିନ୍ତୁ, ବୋବାଲ ମାଛଟା। ମାଛ ପୁଣି କେତେ ଟଙ୍କିଆ?
ଚିକେନ ଲେଗ ପିସ୍ ଟିକେ ଖାଇକି ଦେଖାଅ ସାଙ୍ଗମାନଙ୍କୁ।
और ये चिकन, ये दिव्या खाएगी। लेग पीसଟା ଆକ୍ଚୁଆଲି ଦିବ୍ୟାର ତ। ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଖାଇସାରିକି ଲେଟ୍ ହେଇଯାଇଥିଲା ମୁଭି ଦେଖିବାକୁ ଆସିବା ପାଇଁ, ତେଣୁକରି ଟିକେ ଆମେ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲୁନୁ। ମୁଁ ଜଲ୍ଦି ଜଲ୍ଦିରେ ଆସିକିରି ହଲ୍ ଭିତରେ ପଶିଗଲୁ। ଟାଇମ୍ ହେଇଯାଇଥିଲା ଅଲରେଡ଼ି, ଅଧଘଣ୍ଟା ଲେଟ୍ ହେଇଯାଇଥିଲା ସେ। ତାପରେ ଏତେ ମୁଭିଟା ଏତେ ଖାସ୍ ଲାଗିଲାନି ଏତେ, ତେଣୁକରି ଏବେ ଯାଉଛୁ ଆମେ, ରିଟର୍ଣ୍ଣ କରୁଛୁ ମୁଭି ଦେଖି ସାରିକିରି, ଆଉ ଯିବୁ ଆମେ ଘରକୁ। ତୋପଖାନା ମାର୍କେଟ ହେଇକିରି ଆଉ ମାର୍କେଟରୁ କିଛି ମୋମୋ ବଗେରା କିଛି ଫାଷ୍ଟଫୁଡ଼୍ ନେଇକିରି ଘରକୁ ଯିବା। ଆଉ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ସାଙ୍ଗରେ। ଆଉ ହଁ, ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କ ସବସ୍କ୍ରାଇବ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହିଲୁ, ବାଏ, ଟାଟା।